रुको जरा, सबर करो।
ପ୍ରଥମ ଥର ପାଇଁ ଦେଖୁଥିବେ ଗୁଳୁଗୁଳିଆ ଛକ। ଗୁଳୁଗୁଳିଆ ଛକ ତଳେ ଗୋଟେ ପରମ ବଡ଼ ଗୁନ୍ଦୁରା। ଏଇଠି ହଉଛି ଗୁଳୁଗୁଳିଆ ଛକ। ଗୁଳୁଗୁଳିଆ ଛକରେ ଆମେ କଦଳୀ ହେଇ ଦେଖୁଛନ୍ତି ନେଇକି ଯାଉଛି ସିଏ। ସେ କଦଳୀ ଖାଇକି ବଦଳି ଗଲା, ତାପରେ ଆମକୁ ଛାଡ଼ି ଚାଲିଗଲା। ଅବିକା ଆମେ ଗୁଳୁଗୁଳିଆ ଛକ। ଆପଣମାନେ ଦେଖୁଥିବେ, ଆମେ ଆସି ମୟୂରଭଞ୍ଜରେ ଏଣ୍ଟ୍ରି କରିସାରିଲୁଣୁ। ମୟୂରଭଞ୍ଜ ଦେଇକି ଆମେ ଯାଉଛୁ ସୁନାମୁନି। ମୟୂରଭଞ୍ଜ ପଟେ ବସିକି ଭିଉ କିନ୍ତୁ ଏପଟେ ପୁରା ଆସିବେ ଆରାମରେ, ଗାଁ ରାସ୍ତା, କିଛି ରିସ୍କ ନାହିଁ, କିଛି ନାହିଁ, ପୁରା।
A few moments later.
ଅବିକା ସୁନାମୁନି ଅଭିମୁଖେ। ଜାଗା କିନ୍ତୁ ଟପ୍ କ୍ଲାସ୍। ଆସନ୍ତୁ ଥରେ କେବେ ଏପଟରେ। ସାଇଡରେ ଲଗେଇ। आओ कभी एंजॉय करो यहाँ आके। ଏଠିକି ଆସ, ଏନ୍ଜୟ କର, ବୁଲିକି ଯାଅ। ଜାଗା ପୁରା ଏ କ୍ଲାସ୍। ଖାଲି ଠାକୁରଙ୍କ ଦୟାରୁ ସୁନାମୁନିରେ ପାଣି ନ ବଢିଥାଉ, କାରଣ ଆମେ ଟିକେ ଗାଧେଇବୁ ନା। ପାଣି ବଢିଥିଲେ ପୁଣି ଗାଧେଇ ପାରିବୁନୁ। ଗାମୁଛା ଧରିକି ଆସିଛୁ। ଆଗରେ ତ ଗୁଡୁ ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, କହିଲା ମୁଁ ଆଇଲେ ଏଠି ଗାଧେଇବି। ପୁରା ଜଙ୍ଗଲ ରାସ୍ତା। ଏଠି ଯଦି ଭାଲୁ କି ଗୋଟେ ବାଘ ବାହାରିଲା, ପୁରା ମଜା ଆସିବ। କିନ୍ତୁ ତୁ କହିଲା, ଏଇ ରାସ୍ତା ଦେଖିକି କହିଲା, ନା ତୁ ପାରିବୁନୁ, ମୁଁ ଖତରୋଁ କେ ଖିଲାଡ଼ି। ତ ହେଲମେଟ ବି ଦେଲି, ହେଲମେଟ ସେ ନଉନି। ହଉ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆସ ଯିବା। ପୁରା ଭାଇ ରାସ୍ତା ଦେଖୁଛ ତ?
ପଥର ରାସ୍ତା ବି, ମାନେ ଏଠି ରାସ୍ତା ବି ନାହିଁ, ବୁଝୁଛୁ ନା?
ଆରାମସେ ଯାଇ ହବ। ରାସ୍ତା ଦେଖୁଥିବେ ଭାଇ, ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଫିଲ୍ ଭଳିଆ ହଉଛି।
ହିମାଲୟାନ ବାଇକ୍ ଦରକାର ଅଛି।
ପୁରା ଦିଟା ଗାଡି ଚାଲିଲା ଆମର। ପୁରା ନନ୍ଦୁ ମ୍ୟାଚିଂ କରିକି ଆସିଛି। ଚଲ। ପୁରା ଭାଇ ରାସ୍ତା ଦେଖୁଥିବେ, ମଜା ଆସିଯାଉଛି। ଭାଇ, ପୁରା ଜଙ୍ଗଲ। ଅବିକା ଗାଡ଼ିରେ ବସିକି ଯିବା। ପୁରା ରାସ୍ତା ଦେଖୁଥିବେ ଭାଇ। ଏପଟେ ତ କାର ଫାର ନେଇକି ଆସିହବନି, ଯାହା ଆସିବେ ବାଇକରେ।
ବାଇକ୍ ବି ଆଣିବା ବହୁତ ଡେଞ୍ଜର।
ବାଇକ୍ ବି ବହୁତ କଷ୍ଟ।
ଯଦି ଆପଣଙ୍କ କତିରେ ସ୍ପ୍ଲେଣ୍ଡର କି ଲୁନା ଫୁନା ଅଛି, ଟୋଟାଲ ଆସିବେନି।
ମାନେ ଏପର୍ଯ୍ୟନ୍ତ ଆମେ ଜାଣିନୁ ଯେ ଆମେ ଠିକ ରାସ୍ତାରେ ଯାଉଛୁ କି ନାହିଁ।
ଆମେ ଚାଲିଛୁ।
ଚାଲିଛୁ ପୁରା ଜଙ୍ଗଲ ଭିତରେ।
This road looks like road from heaven.
अरे, कहना क्या चाहते हो?
କାନର ଗୁଡର ପୁରା ଆଗରେ ପଳେଇଲେଣି, ଆମେ ପଛରେ ଯାଉଛୁ ଭାଇ।
ଏଇ ରୋଡଟା କିନ୍ତୁ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ଆସିବା କଥା ବେ।
ହଁ?
ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ଆସିଲା।
ୱାର୍ଲଡ ହେରିଟେଜ ସାଇଟ୍ରେ।
Most dangerous roads on the planet Earth.
तू समझा? हाँ। नहीं, तू समझा नहीं।
ଭାଇ, କେମିତି ଲାଗୁଛି ରାସ୍ତାରେ ଆସିକି?
ଆପଣ କେତେ ଗଭୀରକୁ ଯାଉଛନ୍ତି କି ବେ? ପୁରା ପାହାଡ଼ ଖସୁଛନ୍ତି ପୁରା ତଳକୁ, ନାଇଁ କି? ମିନିମମ୍ 150 ଫୁଟ ତଳକୁ ଆସିସାରିଲେଣି ନା କି ବୁଲେ?
ହଁ।
କାରଣ ଦେଖ, କେତେ ଆମେ ବଢୁ।
A few moments later.
ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଲୁ ସୋନାମୁନି। ମାନେ ଆମକୁ ଭିତରେ ଡର ମାଡୁଥିଲା।
ପାଣ୍ଡା, ସେଇପଟେ ଗାଡ଼ିଟା ନେଇଯିବା।
ଗୁଡୁ, ଡର ଲାଗୁଥିଲା କି ନାହିଁ? ଏ ଜାଗା ପୁରା ଅଲଗା ପ୍ରକାର। ଏଇ କର ଆଣିବ ଗାଡି। ଭାଇ, କିନ୍ତୁ ସଂଘର୍ଷ କଲା ପରେ ଭାଇ ଆସି ବର୍ତ୍ତମାନ ଆମେ ଗାଧେଇ ପାଧେଇ ସାରିଲା ପରେ ଅବିକା ଘର ଅଭିମୁଖେ ଗମନ କରିବୁ। ଗାଧେଇଲା ବେଳେ ମୋବାଇଲ ସବୁ ଏଠି ଥିଲା, ଆମେ ଯାଇକି ସେଠି ଗାଧଉଥିଲୁ। ହେଲା, ଏଠି କେହି କିଛି ନାହାନ୍ତି, ପୁରା ଫାଙ୍କା। ଆମେ ଏଠି ଆସିଛୁ, କେବଳ ଆମେ ହିଁ ଆସିଛୁ। ଆରେ, ରାସ୍ତାରୁ ବାହାରିକି ଆମେ ପୁରା ଆମ ଡେଷ୍ଟିନେସନରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ବହୁତ ଖୁସି ଲାଗିଥିଲା। ଏବେ ପୁଣି ଆମେ ଏଇ ଜଙ୍ଗଲ ରାସ୍ତା ଦେଇକି ଯିବୁ, କିନ୍ତୁ ଅବିକା ଆଉ ଡର ଲାଗୁନି। ଯେହେତୁ ଆମେ ଆସିକି ପଳେଇଛୁ, ଆଉ ଡର ଲାଗୁନି। ଅବିକା ଆମେ ଯାଉଛୁ ପୁଣି ଘରକୁ। ଏଠୁ ବାହାରିଲା ପରେ ପୁଣି ଆମେ ବାହାରିକି ଆପଣଙ୍କୁ ଦେଖେଇବି। ଏତିକି ଏନ୍ଜୟ କରନ୍ତୁ। ଖାଇବା ବିନା କେମିତି ଲାଗୁଛି? ହୋଟେଲ ନାହିଁ ଏପଟେ। ପୁଣି ଲୋକ ତ ଦେଖିଦେଲେ ତତେ।
ये बड़ी अच्छी बात कही आप।
ନଣ୍ଡା ମୁଣ୍ଡରେ ଖାଇବା ବିନା କେମିତି ଲାଗୁଛି? ଏପଟେ ଗୋଟେ ହୋଟେଲ ନାହିଁ।
ଆମକୁ ବହୁତ ଭୋକ ହଉଛି, କିନ୍ତୁ ତୁ ବା ଆମ ଖାଇବା ସବୁ ଖାଇଦେଲୁ।
ହଁ, ଆମେ ଯାହା ଆଣିଥିଲୁ ଛଅ ଛଅଟା କରିକି ସବୁ ଖାଇଦେଲୁ।
चुप, बिल्कुल चुप। हिम्मत कैसे हुई तेरी मुंह खोलने की?
ପେଟଟା ଯେତେ ହେଲେ ବଡ ଅଛି।
ଏପଟେ ଗୋଟେ ବିଜନେସ୍ କରିବା ଆଉ ଗୋଟେ ହୋଟେଲ ଖୋଲିବା ହେଲା। ହମାରା ଲକ୍ଷ ଏକ ହୋଟେଲ।
ହୋଟେଲ।
ତ ଯେତିକି ହୋଟେଲରେ କରିଥିବା ରୋଷେଇ ଆମେ ହିଁ ଖାଇଦେଇ ବସି ପଡ଼ିବା, ବେପାର ଲସ୍ ନା କଣ କହୁଛୁ?